ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ବଣିଆମାରୀ ନବଦିଗନ୍ତ ବ୍ଲକ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଏଥିରେ 54 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ତଥା ବସ୍ତା ବ୍ଲକ ଭେଲୋରା ପଞ୍ଚାୟତ ବଣିଆମାରୀ ନବଦିଗନ୍ତ ବ୍ଲକ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ଆଜି ସକାଳ 10ଟା ସମୟରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ଗ୍ରାମର ଗୋପାଳକୃଷ୍ଣ ମହାନ୍ତି ଓ ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଲ ଚକ୍ରବର୍ତ୍ତୀ ମିଳିତ ଭାବେ ଉଦ୍ଘାଟନ କରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଆଜିର ଦିନରେ ଜିଲ୍ଲା ରକ୍ତଭଣ୍ଡାରର ରକ୍ତର ଘୋର ଅଭାବକୁ ପରିଲକ୍ଷିତ କରି ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଉକ୍ତ ଶିବିରରେ ଡାକ୍ତର ସତୀଶ କୁମାର ଜେନା ରକ୍ତଦାତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ବେଳେ ଟେକ୍ନିସିଆନ୍ ଦେବାଶିଷ ଦତ୍ତ, ବିଜୟ କୁମାର ପଟ୍ଟନାୟକ, ପ୍ରଭାତ କୁମାର ବାରିକ ଓ ହେମଲତା ସେଠୀ ରକ୍ତ ସଂଗ୍ରହ କରିଥିଲେ। ବ୍ଲକର ସଭାପତି ଅରବିନ୍ଦ ମହାନ୍ତି, ଉପସଭାପତି ବିଶ୍ୱଜିତ ପରିଡ଼ା, ସମ୍ପାଦକ ସୁମନ ଦତ୍ତ ଓ ସମ୍ପାଦକ ରଞ୍ଜିତ ଦତ୍ତ, ପ୍ରହ୍ଲାଦ ଦେ, କାର୍ତ୍ତିକ ମହାନ୍ତି, ସୁଜୟ ଦତ୍ତ, ସୁନୀଲ ଦତ୍ତ, ବିନୋଦ ମହାନ୍ତି, ରଞ୍ଜିତ ପରିଡ଼ା, ଅବିନାଶ ଦାସ, ସରୋଜ ମହାନ୍ତି, ମଧୁସୂଦନ ସେଠୀ, ସଞ୍ଜୟ ମହାନ୍ତି, ରାଜେଶ ସାମଲ, ମୁକ୍ତିକାନ୍ତ ବାରିକ, ଅର୍ଜୁନ ମହାନ୍ତି ଓ ଉକ୍ତ ଗ୍ରାମର ଗ୍ରାମବାସୀମାନେ ଶିବିରକୁ ପରିଚାଳନାରେ ସହଯୋଗ କରିଥିଲେ। ଏହି ଶିବିରରୁ ମୋଟ 54 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା, ବାଲିପାଳ।
ଆଜ୍ଞା, ମୋ ନାଁ ହେଉଛି କମଳାକାନ୍ତ ସେଠୀ, ଗ୍ରାମ ବଣିଆମାରୀ। ଆମେ ଏଇଠି ଯେଉଁ ନବଦିଗନ୍ତ କ୍ଲବରେ ଆମେ ଯେଉଁ ଏଟା ଅନୁଷ୍ଠାନ ଇଏ କରିଛୁ, ଆଜି ବ୍ଲଡ୍ କ୍ୟାମ୍ପ କରୁଛୁ। ତ ଆମର ଏଇଟା ମୂଳ ଉଦ୍ଦେଶ୍ୟ ହେଉଛି ଆମେ ମାନେ ଯେଉଁ କାହାର ଜୀବନ ଆମେ ବଞ୍ଚେଇ ପାରିବୁ ବ୍ଲଡ୍ ଦେଇକି, ସେଇଟା ଆମର ମୂଳ ଉଦ୍ଦେଶ୍ୟ ଅଛି। ତ ଏଇଟା ଆମେ ଇନିସିଏଟ୍ କରିଛୁ। ଏଇଟା ଅଲରେଡ଼ି ଆମ 3-4 ବର୍ଷ ହେଲା ଆମେ କଣ୍ଟିନ୍ୟୁ କରି ଆସିଛୁ। ତ ଏଇଟା ଆମର ଫ୍ୟୁଚର ପ୍ଲାନିଂ ଅଛି, ଆମେ ଯେମିତିକି ଆମେ ଏବେ ଯେତିକି ଆମ ସଂଖ୍ୟା ବଢ଼ିଛି, ଆମେ ଆଗକୁ କେମିତି ଅଧିକା ସଂଖ୍ୟାରେ ବଢ଼ି ଚାଲିବୁ, ସେଇଟା ଆମ ଉଦ୍ଦେଶ୍ୟ ଅଛି ଆମର।
ବିଶ୍ୱଜିତ କୁମାର ପରିଡ଼ା, ବଣିଆମାରୀ ଗ୍ରାମ, ନବଦିଗନ୍ତ କ୍ଲବର ଭାଇସ୍ ପ୍ରେସିଡେଣ୍ଟ।
ଆଜି ଯୋଉ ବ୍ଲଡ କ୍ୟାମ୍ପ କରୁଛନ୍ତି, କଣ ଉଦ୍ଦେଶ୍ୟ କଣ ଅଛି?
ଆମର ଜାଣିଛନ୍ତି ତ, ବ୍ଲଡ ଗୋଟେ ରକ୍ତବିନ୍ଦୁ ମଣିଷ ଜୀବନକୁ ବଞ୍ଚେଇ ପାରେ। ତେଣୁ ଆମର ଉଦ୍ଦେଶ୍ୟ ଅଛି, ଚାରିଆଡ଼େ ବହୁତ ପ୍ରକାର ବିଭିନ୍ନ ପ୍ରକାର ରୋଗ ସବୁ ମାତୁଛି, ତେଣୁ ବ୍ଲଡ ଦେଇକି ମଣିଷକୁ ଗୋଟେ ବଞ୍ଚେଇବା ଆମର ଉଦ୍ଦେଶ୍ୟ। ମାନେ ଏଇଟା ଆମର ତ କ୍ଲବ ବିଗତ 3-4 ବର୍ଷ ହେଲା କଣ୍ଟିନ୍ୟୁ ଆମେ କରୁଛୁ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ବଡ଼ ରୋଗ, ଥାଲାସେମିଆ ରୋଗଟା ଯେଉଁ ହେଉଛି, ତାକୁ ଆମେ ବ୍ଲଡଟା ଡୋନେଟ୍ କରିବୁ, ଯାହାକି ଆମ ବ୍ଲଡରେ ଜଣେ ମଣିଷ ଜୀବନଟାକୁ ବଞ୍ଚେଇ ପାରିବ। ଏଇଟା ହେଉଛି ମେନ୍ କାମ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।